ଯାତ୍ରାପାର୍ଟି ମାଲିକଙ୍କର ମନମାନିକୁ ନେଇ ତାତିଲା ଢେଙ୍କାନାଳ ଯାତ୍ରା କମିଟି। 2025-26 ବର୍ଷରେ ଜିଲ୍ଲାରେ ଯାତ୍ରା କରିବା ପାଇଁ ଅନୁମତି ନ ଦେବାକୁ ଲିଖିତ ଭାବରେ ଜଣାଇଛି ଜିଲ୍ଲା ଯାତ୍ରା କମିଟି। ଏନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଲିଖିତ ଭାବରେ ଅବଗତ କରିଛି ଯାତ୍ରା କମିଟି। ଢେଙ୍କାନାଳ ଜିଲ୍ଲାର ସମସ୍ତ 8ଟି ବ୍ଲକରୁ ଯାତ୍ରା କମିଟିର ସଦସ୍ୟ ଏବଂ ରାଜ୍ୟ ସଂଘର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏ ଦାବି ଜଣାଇଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଯେ ଯାତ୍ରା ପାର୍ଟିର ମାଲିକମାନେ ଦିନକୁ ଦିନ ଯାତ୍ରା ପାଇଁ ଗୋଟିଏ ଗୋଟିଏ ରାତି ପିଛା ଅହେତୁକ ଭାବରେ ଟଙ୍କା ବୃଦ୍ଧି କରି ଚାଲିଛନ୍ତି। ଫଳରେ ସାଧାରଣ ଦର୍ଶକଟିଏ ଅଧିକ ଟଙ୍କା ଦେଇ ଯାତ୍ରା ଦେଖିବାକୁ ଯାଇପାରୁନାହିଁ। ତା ସହିତ ଯାତ୍ରା ପାର୍ଟି ମାଲିକମାନେ ଜିଲ୍ଲା କମିଟିମାନଙ୍କୁ ଅବହେଳା କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଯାତ୍ରା ପାର୍ଟିର ମାଲିକମାନେ ଯେପର୍ଯ୍ୟନ୍ତ ଏନେଇ ଜିଲ୍ଲା କମିଟିମାନଙ୍କ ସହିତ ଆଲୋଚନା କରି କୌଣସି ସମାଧାନର ବାଟ ବାହାର କରି ନଛନ୍ତି, ସେ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାରେ ଯାତ୍ରା ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛି ଜିଲ୍ଲା ଯାତ୍ରା କମିଟି ମହାସଂଘ। ତେବେ ଏନେଇ ଯାତ୍ରା ମାଲିକ ସଂଘ କିମ୍ବା ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଅଭିଯୋଗ ଥିଲା ଯେ ଆମେ ଯାତ୍ରା ଏ ବର୍ଷ କରିବୁ କି ନାହିଁ, ମାଲିକମାନଙ୍କର ଯେଉଁ ଅହେତୁକ ଦର ବୃଦ୍ଧି ଏବଂ କମିଟିମାନଙ୍କୁ ଅଣଦେଖା, ସେଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଯାତ୍ରା 2025-26 ପାଇଁ ବନ୍ଦ ରଖିବୁ। ସେଥିପାଇଁ ଆମେ ପ୍ରଥମେ ଦାବିପତ୍ର ଆଣିକିରି ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ। ଯେପର୍ଯ୍ୟନ୍ତ ଆମ ଡିମାଣ୍ଡ ଫୁଲ୍ ଫିଲ୍ଅପ୍ ନ ହେବ, ସେ ପର୍ଯ୍ୟନ୍ତ ଆମେ ଢେଙ୍କାନାଳ ଜିଲ୍ଲାରେ ଯାତ୍ରା କରିବୁ ନାହିଁ, ବନ୍ଦ ରଖିବୁ। ଏହି ଦାବିପତ୍ର ଆମେ ଜିଲ୍ଲାପାଳଙ୍କ କତିରେ ଅର୍ପଣ କରିଛୁ।
ବନ୍ଦ ଏଥିପାଇଁ ଡାକରା ଦେଲେ ଯେ ଯାତ୍ରା କମିଟି ମାନେ ଯେଉଁ ମାଲିକ ମାନେ ଅହେତୁକ ଦରଦାମ ବୃଦ୍ଧି ପର ନାଇଟ୍ ଟିକେଟ ମୂଲ୍ୟ, ଯାହାଫଳରେ ସେମାନେ ଯଦି ଅହେତୁକ ଦରଦାମ ବୃଦ୍ଧି କରିବେ ପର ନାଇଟ୍, ସେଇଟା କାହା ଉପରେ? ଟିକେଟ ଉପରେ ପଡ଼ିବ। ତେଣୁ ଟିକେଟର ମୂଲ୍ୟ ବି କମିଟି ମାନେ ବୃଦ୍ଧି କରୁଛନ୍ତି। ଯଦି ସେଟାକୁ ସେମାନେ କମ୍ କରିପାରିବେ, ତାହେଲେ ଟିକେଟ ମୂଲ୍ୟ ଅଟୋମେଟିକ କମିବ, ଦର୍ଶକମାନେ ବି ସେ କମ୍ ପଇସାରେ ମନୋରଞ୍ଜନ କରିପାରିବେ। ପ୍ରଶାସନିକ ସ୍ତରରେ ଯେଉଁ ଆମେମାନେ ଯେଉଁ ପରମିସନ କରୁଛୁ, ଯାତ୍ରା ପରିବେଷଣ ପାଇଁ ଗୋଟେ ପ୍ରଶାସନିକର ଅନୁମତି ଦରକାର। ସେଥିପାଇଁ ପ୍ରତି ରେଡ୍ କ୍ରସର ବୃଦ୍ଧି, ସବୁ ଜିନିଷର ବିଭିନ୍ନ ପ୍ରକାର ଇଏରେ ବୃଦ୍ଧି ଘଟିଲାଣି, ଯାହାଫଳରେ କି ସେଇଟା ବି କମିଟିମାନଙ୍କ ଉପରେ ଟୋଟାଲ ବହନ ହେଉଛି।